ପୁରା ରେଡ଼ି ମଟନ୍ ସାଙ୍ଗରେ ଭାତ। ରବି, ଜୋରରେ ଖାଉନୁ। ରବି, କାମ ନାହିଁ ବେ ଭାଇ, ତୋତେ ଆଉ ଡାକିବିନି କାମ କରିବା ପାଇଁ। ହ୍ୟାଲୋ ଗାଇଜ୍, ମୁଁ ହେଉଛି ଆପଣମାନଙ୍କର ସେଇ ବିରକ୍ତିଆ ସିପୁନ। ଆସିଗଲି ଆଉଥରେ ଆପଣମାନଙ୍କୁ କରିବା ପାଇଁ ବିରକ୍ତ। ତ ଗାଇଜ୍, ଯୋଉଟେ ଟେଣ୍ଟଟା ଯୋଉ ମରା ହେଇଥିଲା ହାଣ୍ଡି ଘର ପାଇଁ, ଆଜି ଖୋଲା ହେବ।
तो क्या नाचो मैं?
ସେଥିପାଇଁ ଆମେ ବାହାରି ପଡ଼ିବୁ ସେଇ ଜାଗାକୁ। ଦେଖ, ବର୍ତ୍ତମାନ ଆମେ ଜଙ୍ଗଲ ମଝି ରାସ୍ତାରେ, ଆଉ ଆମର ଦୁଇ ଷେଣ୍ଢ ମିଷ୍ଟର ରବି ଆଉ ମିଷ୍ଟର ବନମାଳୀ। ତ ଚାଲ, ସେଇଠିକି ଯାଇକି ଦେଖାଉଛି ଆଉ।
Few moments later.
ତ ଗାଇଜ୍ ଦେଖ, ଆମେ ଜାଗାକୁ ତ ପହଞ୍ଚି ଯାଇଛୁ, କିନ୍ତୁ ଭିତରକୁ ଯିବା ପାଇଁ କେତେ ବାଧା ବିଘ୍ନ ସବୁ ରାସ୍ତାରେ ଛେକା ହେଇଛି ବାଇକ୍ ଫାଇକ୍। ସେ ସବୁ ସରିଲା ପରେ ଯାଇକିରି, ମାନେ ସାଇଡ୍ କଲା ପରେ ଯାଇକି ଗାଡ଼ି ଭିତରକୁ ଯିବ ଆଉ।
Few moments later.
ତ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ଜାଗା ଉପରେ। ଗାଡ଼ି ଆମର ରେଡ଼ି ହେବା ପାଇଁ ଲୋଡ଼, କିନ୍ତୁ ଏଠି ଛେକା ହେଇଛି, ଆମକୁ ତମେ ଯାଇପାରିବନି କହୁଛନ୍ତି, କିନ୍ତୁ ଆମେ ତଥାପି ଖୋଲି ଖୋଲାକିରି ଯିବୁ ନା ଆଉ। ଏଇଟା କ'ଣ ଜାଣିଛ କି ନାହିଁ, କମେଣ୍ଟରେ କୁହ। ଆମ ଆଡ଼େ ତ ମେଣ୍ଢି କୁହନ୍ତି। ସବୁ ଖାଇ ଖାଇ ସବୁ ସରିଯାଇଛି ନା। ଆମେ ପୁରା କାଲି ଭୋଜି ସରିଲା, ଆଜି ପହଞ୍ଚିଲୁ। ଆମେ ଦେଖ, ଚେୟାର କୋଉ ଭଳିଆ ଅଛନ୍ତି, ଚେୟାର ମାନେ କୋଉ ଭଳିଆ ଅଛନ୍ତି। ଏସବୁ ଏଇନା ଖୋଲିଲାକୁ ଆମକୁ ଲାଗିଯିବ 2-3 ଘଣ୍ଟା ଭଳିଆ। ତ ଗାଇଜ୍ ଦେଖ, କାଲି ଆମେ ଭୋଜି ଖାଇ ଆସିନୁ, ସେଥିପାଇଁ ଆମକୁ କେମିତି ଆଜି ଖାଇବାକୁ ଦେଇଥିଲା। ଦେଖ, ପୁରା ରେଡ଼ି ମଟନ୍ ସାଙ୍ଗରେ ଭାତ।
जोर जोर से बोल के लोगों को स्कीमें बता दे।
ରବି, ଜୋରରେ ଖାଉନୁ, କେନା ହଉଛି? ଦେଖ, ସେ ତାକୁ ଡାକୁଛି ଆସ ଖାଇବ ବୋଲି। ତୁ ଆଉ ଖା।
हम कुत्तों से बात नहीं करते।
ତ ଚାଲ, କାମ କରିଦେବା ଆରମ୍ଭ। ରବି, ଏ ଆଡ଼େ ଆଡ଼େ ଏଇ ଆଡ଼େ ଡାକୁଛି। ମୁଁ ଏଠି ଡାକିଲା ବେଳେ ତାଙ୍କର ସିଆଡ଼ୁ ଜଣ ଇଏ କରୁଛି। ମାନେ ଆମର ଏଇ ଯୋଉ ରବି ଭାଇ ନି କି, ୟା ନାଁରେ ତାଙ୍କ ଘରେ ଆଉ ଜଣେ ଲୋକ ଅଛି। ମାନେ ମୁଁ ୟାକୁ ରବି ଡାକିଲା ମାନେ ସିଆଡ଼େ ଆଉ ଜଣେ ଇଏ କରୁଛି। ଡାକିବି ଏଠି, ଶୁଣିବ ସେଇଠି। ଏଠି ପାଲ ଯୋଉ ମରା ହେଇଥିଲା ରୋଷେଇ ପାଇଁ, ଏଠି ହେଇଛି ରୋଷେଇ ଦେଖ। ବି କାମ ନାହିଁ ବେ ଭାଇ, ତୋତେ ଆଉ ଡାକିବିନି କାମ କରିବା ପାଇଁ। ତୁ ବାଳକ ଠକ ମାରୁଛୁ ଆଉ ତୋତେ ଆଉ ଡାକାରୁବି ନାହିଁ କାମ ପାଇଁ।
Few moments later.
ତ ଗାଇସ୍, ଆମର ଗଞ୍ଜ ବାଲ୍ଟି ଚେୟାର ସବୁ ଲୋଡ ହେଇଗଲା। ବର୍ତ୍ତମାନ କପଡ଼ା କପଡ଼ି ଖୋଲିବା ଆଉ। ତ ଗାଇସ୍, ବର୍ତ୍ତମାନ ଆମର ସବୁ କପଡ଼ା କପଡ଼ି ଖୋଲା ହବ ହେଲା। ସନ୍ଧ୍ୟା ବି ହେଇଗଲାଣି, ଦେଖ ସନ୍ଧ୍ୟା ହେଇଗଲା ନା। ଏଟା ଖୋଲି ଖୋଲା ସାରିଲା ପରେ ଯିବା ଘରକୁ ଆଉ। ଦେଖ, ଆମର ଖୋଲା ଖୋଲି ଆରମ୍ଭ ହେଇଗଲା। ତ ଗାଇଜ୍, ଆମର ଦେଖ ଖୋଲା ଖୋଲି ସବୁ ସରିଗଲା। ବାଉଁଶ ଫାଉଁଶ ସବୁ ଖୋଲି ଖୋଲାଇ କପଡ଼ା ଫପଡ଼ା ଖୋଲିକି ଭଙ୍ଗା ଭଙ୍ଗିକି ଗାଡ଼ିରେ ଲୋଡ଼ ହେଇଗଲାଣି କପଡ଼ା ଫପଡ଼ା ସବୁ। ବର୍ତ୍ତମାନ ବାକି ଯେଉଁ ରହିଲା ଏଇ ବାଉଁଶରା, ବାଉଁଶ ନେଇକି ଗାଡ଼ିରେ ଲୋଡ଼ କରିବା ଆଉ। ହେଲେ ଭାଇ ବେଶୀ ବାଧି ଯାଉଛି ଏତେ ଦୂରିଆ ବୋହିକି ନେବା ପାଇଁ ବୋ। ଦେଖିଲ ତ ଏ ଯୋଉ କୋଉ ଭଳିଆ ଡାଇନିଂ ବୋହିକି ନଥିଲ ଏତିକି ଦୂରିଆ ହେଲା। ତାପରେ ଏଇଠି ଏପଟେ ଆଉ ବାଟ ନାହିଁ, ସର୍ଟ ବାଟଟା ଏଇଠି ଗଳେଇକିରି ବଡ଼ ଦେଖ ଗାଡ଼ିଟା ଦେଖାଯାଉଛି ତ, ଏଇ ଗାଡ଼ିରେ ନେଇକି ଲୋଡ଼ କରିବୁ ଆଉ। ଚାଲ ଲୋଡ଼ କରିବା।
ସେ ଉପରେ ରହିବ, ମୁଇଁ ଆର।
ଏଇ କୁଆଡ଼େ ବାଉଁଶ ଦବୁ? କୁଆଡ଼େ ବାଉଁଶ ଦବୁ ବେ?
ତୁ ଉପରୁ ଉଠୁ।
ବେ ଯୋଉ କପଡ଼ାର କଣ୍ଟାରେ କିଆଁ ଖୋଲିନୁ ବେ?
କପଡ଼ା କଣ୍ଟା।
କପଡ଼ାରେ ଯୋଉ ଖୋଲିଲୁ, କଣ୍ଟାରେ କିଏ ଖୋଲିବ?
ହାତ ଖୋଲିଲେ ଆଉ।
ଓ ବାପ!
ଭାଇ, କପଡ଼ାରୁ କଣ୍ଟା ନ ଖୋଲିଲେ ହେରା ଭାଇ କଣ କି ଖାଇକି ନାଲିଆ ହେଇଯାଉଛି ହେଲା, ମାନେ ଛିଡ଼ି ଯାଉଛି ଲେସ୍ରା ତାର। ଏମାନଙ୍କୁ ଯେତେ ବୁଝେଇଲେ ବି ଏମାନେ ବୁଝିବେନି। ଆଉ ଦିନେ ଯଦି କପଡ଼ାରେ କଣ୍ଟା ରଖିଥିବୁନି କି ଦେଖିବୁ ହେଲା।
ପାଲା ତ।
କିଏ ଧରବି?
ଏ ପାଲା।
କପଡ଼ାରେ ଆଉ କଣ୍ଟା ଖୋଲିବୁନି ଏଥର।
ଖୋଲିବୁ ନା, ହାତର କଟା କଟା ନାହିଁ।
ଆଉ
ହେଲେ ଏଙ୍ଗେଲ କଥା ହବ।
नहीं, सारुण के यहाँ कुछ तो गड़बड़ है जरूर कोई।
ତ ଦେଖ, ଏଠି ଆମର ଲୋଡ଼ ହବ ଏତିକି ହୋଡ଼େ ମରା ଟେଣ୍ଟ ହେଲା, ଆସିକି ବାଉଁଶ ଏଠି ରାସ୍ତା ଯାଇକିରି ହୁଆଡ଼େ ଏତିକି ଦୂର ପଇଲାକୁ ଜୀବନ ଛାଡ଼ି ଯାଉଛି।
Few moments later.
ତ ଗାଇଜ, ଆପଣମାନେ ଦେଖିପାରୁଥିବେ କି ଆମର ଖୋଲି ଖୋଲାକି ଲୋଡ଼ କରି ନେଲାକୁ ରାତି ହେଇଗଲାଣି ହେଲା କି। ଦେଖ, ପୁରା ବାଉଁଶ ବି ଲୋଡ଼ ହେଇଛି ଗାଡ଼ି ଉପରେ। ଆଉ ଭାଇ, ଭିଡ଼ିଓ କରିହେବନି, ରାତି ହେଲା ନା। ଗଲେ ଆମକୁ ମାନେ ଘରେ ଓହ୍ଲେଇ, ଘରକୁ ଯାଇକି ଓହ୍ଲେଇବାକୁ ଆମକୁ 8ଟା ବାଜିଯିବ ହେଲା କି। ତାପରେ ଜାଣିଛ ତ ଆମର ଏପଟେ କେମିତି ହାତୀ ଯେ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି ହେଲା, ଟାଟା।